ଚାଷୀଙ୍କ ଦୁଃଖ ଭାର ବଢ଼ାଇଦେଲା ବାତ୍ୟା ମୋନ୍ଥା। ଗଜପତି ଜିଲ୍ଲାରେ ବାତ୍ୟାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ଷ ଯାକର ଫସଲ ନଷ୍ଟ କରିଦେଇଛି ମୋନ୍ଥା। ଧାର କରଜ କରି ଚାଷୀ ଜଣେ ଚାଷ କରିଥାଏ। ଏବେ ଋଣ ସୁଝିବେ କେମିତି, ସେନେଇ ଘାରିଛି ଚିନ୍ତା। ସରକାର ଚାଷୀଙ୍କୁ କ୍ଷୟକ୍ଷତି ଦେବେ, ହେଲେ ତାହା ସମୁଦ୍ରକୁ ସଂଖେ ପରି। ସେପଟେ ଚାଷୀଙ୍କୁ ଠିକ୍ ସମୟରେ ସାର ମିଳିଲା ନାହିଁ, ଯଦି ବା ମିଳିଲା ଅଧିକ ଦରରେ କ୍ରୟ କରିବାକୁ ପଡ଼ିଲା। ଚାଷୀଙ୍କୁ ଭଲ ବିହନ ମିଳୁନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରୁଥିବାରୁ ବର୍ତ୍ତମାନ ଆନ୍ଧ୍ର ବିହନ ଆଣି କିଛି ଚାଷୀ ବର୍ତ୍ତମାନ କ୍ଷତି ସହିବାକୁ ପଡ଼ିଛି। ଚାଷୀ ଆନ୍ଧ୍ରରୁ ଆଣିଥିବା ବିହନ ବର୍ତ୍ତମାନ ବାଳୁଙ୍ଗା ହୋଇଯାଇଛି। ଚାଷୀର ଚାଷ ଉଜୁଡ଼ି ଯାଇଛି। ସରକାର ଚାଷୀକୁ ଉତ୍କୃଷ୍ଟ ବିହନ ଯୋଗାଇଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଚାଷୀକୁ ଯଦି କ୍ଷୟକ୍ଷତି କିଛି ରାଜସ୍ୱ ବିଭାଗ ପକ୍ଷରୁ ମିଳେ, ଚାଷୀକୁ ସମୁଦ୍ରକୁ ସଂଖେ ଚାଷୀ ଆଉ ମଣ୍ଡିକୁ ଧାନ ଦେଇପାରିବେ ନାହିଁ ବୋଲି ରାଜସ୍ୱ ବିଭାଗ କହୁଥିବା ବେଳେ ଚାଷୀଙ୍କର କିଛି ବାହାରିଥିବା ଧାନ କ'ଣ କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରକୃତରେ ଦେଖିବାକୁ ଗଲେ ସବୁଠୁ ଯେଉଁ ଅକ୍ଟୋବର ମାସର ଶେଷରେ ଯେଉଁ ବାତ୍ୟା ଆସିଥାଏ, ସବୁବେଳେ ପ୍ରାଥମିକ ସ୍ତର ଦେଖିବାକୁ ଗଲେ ଚାଷୀ ହିଁ ତାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ପରିବହନ କରିଥାଏ। ସରକାରମାନେ ଥାଆନ୍ତି କିମ୍ବା ଯେଉଁ ନିର୍ବାଚିତ ପ୍ରତିନିଧି ହଉ କି ସରକାର କଥା କୁହନ୍ତୁ, ସେମାନେ ଲୋକକୁ ବଞ୍ଚେଇ ଦିଅନ୍ତି, ସାଗରକୁ ବଞ୍ଚେଇ ଦିଅନ୍ତି, ନଦୀବନ୍ଧକୁ ବଞ୍ଚେଇ ଦିଅନ୍ତି, ସମସ୍ତଙ୍କୁ ବଞ୍ଚେଇ ଦିଅନ୍ତି, କିନ୍ତୁ ଚାଷୀର ଚାଷକୁ କେବେ ହେଲେ ବଞ୍ଚେଇ ପାରନ୍ତି ନାହିଁ। ଏହା ହେଉଛି ପ୍ରଥମ କଥା ଯେ ଏଡ଼େ ବଡ଼ ଯେତେ ସବୁ ବାତ୍ୟା ପୂର୍ବରୁ ହେଇ ଆସିଛି, ଆପଣମାନେ ଦେଖନ୍ତୁ ପ୍ରକୃତରେ କ୍ଷତି ସହିବ ଚାଷୀ। ସେହିପରି ଅନୁରୂପ ଭାବେ ଆପଣଙ୍କର ଗତ 27 ତାରିଖର ଯେଉଁ ମୋନ୍ଥା ବାତ୍ୟାଟି ଆସିଥିଲା, ତାହା ମଧ୍ୟ ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇକରି ଗଲା। ଆନ୍ଧ୍ରପ୍ରଦେଶର ତ ଯାହା କ୍ଷତି କଲା କଲା, ଓଡ଼ିଶାରେ ମଧ୍ୟ କ୍ଷତି କରି ଚାଲିଗଲା। ଏ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଉପଖଣ୍ଡ କଥା କୁହନ୍ତୁ, କାଶୀନଗର କୁହନ୍ତୁ, ଗୋସାଣୀ କୁହନ୍ତୁ କିମ୍ବା ଗଜପତି ଜିଲ୍ଲାର ସମ୍ପୂର୍ଣ୍ଣ ଅଞ୍ଚଳ ବାହ୍ୟ ଜଗତରୁ ମୁକ୍ତ ହୋଇକି ରହିଲା, ଆପଣମାନେ ଭଲ ଭାବେ ଜାଣିଛନ୍ତି। ସବୁଠୁ ବେଶୀ କ୍ଷତି ସହିଲା ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଅଞ୍ଚଳର ଚାଷୀ, ଯେଉଁମାନେ ଧାନ ଚାଷୀ, ଧାନ ଚାଷ କରୁଥିଲେ, ସେମାନଙ୍କର ବର୍ତ୍ତମାନ ଆଉ 5 ଦିନ, 7 ଦିନ କିମ୍ବା 15 ଦିନ ଭିତରେ ଯେଉଁ ଅମଳକ୍ଷମ ହେବାକୁ ଯାଉଥିବା ଧାନ କାଟିକିରି ତା ଘରକୁ ଆଣିଥାନ୍ତା, ଅମଳ କରିଥାନ୍ତା, ସେହି ସମୟରେ ତାକୁ ଯେଉଁ ବର୍ତ୍ତମାନ ମୋନ୍ଥା ବାତ୍ୟାଟି ଆସିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଚାଷୀର ହୃଦୟକୁ ମନ୍ଥି ଦେଇକି ଚାଲିଗଲା। ଯେଉଁ ପ୍ରକାର ଅସହ୍ୟ କଷ୍ଟ ବର୍ତ୍ତମାନ ଚାଷୀ କହିପାରୁନି କି ରହିପାରୁନି, ସେ ଅବସ୍ଥାରେ ବର୍ତ୍ତମାନ ଆମେ ଆସିଥିଲୁ। ଆଜି ମାନ୍ୟବର ମନ୍ତ୍ରୀ ପାରଳାଖେମୁଣ୍ଡି ଗସ୍ତରେ ଆସିଛନ୍ତି ଭୁବନେଶ୍ୱରରୁ ବୋଲି ଶୁଣିବା ପରେ ଆମେ ଆସିଥିଲୁ କୃଷକ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ଅଭିଯୋଗ ଶୁଣିବା ପାଇଁ। କହିଲୁ ମନ୍ତ୍ରୀଙ୍କୁ ଯେ ଗଜପତି ଜିଲ୍ଲାରେ ଏହା ଏହା ପରିସ୍ଥିତି ହେଇଛି, କିନ୍ତୁ ମନ୍ତ୍ରୀ ଆଉ କରିବେ କ'ଣ? ସେ କହିଲେ ଯେ ଆମେ କ୍ଷୟକ୍ଷତି ଆକଳନ କରିବୁ, ପରବର୍ତ୍ତୀ ସମୟରେ ଚାଷୀଙ୍କର ନଷ୍ଟ ପରିହାର ଦେବୁ। କିନ୍ତୁ ଯେଉଁ ନଷ୍ଟ ପରିହାର ଦେବେ ସେଇଟା ଆପଣମାନେ ବିଗତ ଦିନମାନଙ୍କର ଅନୁଭୂତିରୁ ମୁଁ କହୁଛି, ଯାହା ସମୁଦ୍ରକୁ ସଂଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଚାଷୀର ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ନଷ୍ଟ ହେଇଛି, ଟଙ୍କା 5,000 10,000 ଦେଇକି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରିବେ। ପ୍ରକୃତରେ ଚାଷୀକୁ କେହି ବଞ୍ଚେଇ ପାରିବେନି। ପ୍ରକୃତରେ ଚାଷୀ ସବୁଠୁ ବଡ଼ ଦୁଃଖୀ ଏବଂ କଷ୍ଟର ଜୀବନଯାପନ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପାରିବେ ତାହେଲେ ସରକାର ଏତିକି ଚେଷ୍ଟା କରନ୍ତୁ, ପ୍ରକୃତ କ୍ଷୟକ୍ଷତି ଆକଳନ କରି ଯଦି ଚାଷୀକୁ ଯଦି ଏହାର ନଷ୍ଟ ପରିହାର ପ୍ରଦାନ କରାଯାଇ ପାରିଥାନ୍ତା, ତାହେଲେ ଚାଷୀ କୂଳ ବଞ୍ଚି ପାରିଥାନ୍ତା ବୋଲି ମୁଁ ଆଶା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।